ସ୍ତ୍ରୀକୁ ହତ୍ୟାକରି ନଦୀରେ ଭସାଇ ଦେଲା ସଇତାନ ସ୍ବାମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଭଗବାନପୁର ଗାଁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମୃତକ ଜଣକ ହେଉଛନ୍ତି ବୁଲି ମୁଳି। ଅଭିଯୁକ୍ତ ସ୍ୱାମୀ ଭଗବାନ ମୁଳିକୁ ଅଟକ ରଖିଛି ପୋଲିସ। ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ସ୍ତ୍ରୀକୁ ହତ୍ୟା ପରେ ନିକଟରେ ଥିବା ଋଷିକୁଲ୍ୟା ନଦୀରେ ସ୍ୱାମୀ ଭସାଇ ଦେଇଥିବା ସୂଚନା ରହିଛି। ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ସାମାନ୍ୟ ବଚସାକୁ କେନ୍ଦ୍ର କରି ସ୍ତ୍ରୀକୁ ମାରି ନଦୀରେ ଭସାଇ ଦେଇଛି ସ୍ୱାମୀ। ଏ ଖବର ସାମ୍ନାକୁ ଆସୁଛି। ସ୍ତ୍ରୀକୁ ହତ୍ୟାକରି ନଦୀରେ ଭସାଇ ଦେଇଛି ସଇତାନ ସ୍ବାମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଭଗବାନପୁର ଗାଁରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ମୃତକ ଜଣକ ହେଉଛନ୍ତି ବୁଲି ମୁଳି। ଅଭିଯୁକ୍ତ ସ୍ୱାମୀ ଭଗବାନ ମୁଳିକୁ ଅଟକ ରଖିଛି ପୋଲିସ। ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ସ୍ତ୍ରୀକୁ ହତ୍ୟା ପରେ ନିକଟରେ ଥିବା ଋଷିକୁଲ୍ୟା ନଦୀରେ ସ୍ୱାମୀ ଭସାଇ ଦେଇଥିବା ସୂଚନା। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଏ ହେଉଛନ୍ତି ସେଇ ସ୍ୱାମୀ ସ୍ତ୍ରୀଙ୍କର ଫଟୋ, ଯେଉଁ ସ୍ତ୍ରୀକୁ ମାରି ଋଷିକୁଲ୍ୟା ନଦୀରେ ଭସେଇ ଦେଇଛି ତାର ସ୍ୱାମୀ ଜଣକ। ଅଧିକ ଆଲୋଚନା କରିବା, ଜଗନ୍ନାଥ ଦାସ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ନଦୀରେ ଭସେଇ ଦେବା ପରେ ମୃତଦେହ ମିଳିଲାଣି କି, ପ୍ରଥମ କଥା, ଏବଂ ଦ୍ୱିତୀୟ କଥା କ'ଣ ସାମାନ୍ୟ ବଚସାକୁ ନେଇକି ସ୍ୱାମୀ ଏଭଳି କାଣ୍ଡ ଘଟେଇଛି ଏବଂ କୋଉଥିରେ ମାରିଲା?
ଦେଖନ୍ତୁ ଅବିନାଶ, ସୋରଡ଼ା ଥାନା ଭଗବାନପୁର ଗ୍ରାମରେ ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ଖୋଦ୍ ସ୍ୱାମୀ ନିଜ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିବା ପରେ ନିକଟସ୍ଥ ଗ୍ରାମ ନିକଟରେ ଥିବା ଋଷିକୁଲ୍ୟା ନଦୀ କୂଳକୁ ନେଇ ଏକ ଧାରୁଆ ଅସ୍ତ୍ର ଟାଙ୍ଗିଆରେ ହାତ, ଗୋଡ ଏବଂ ବେକକୁ କାଟି ନଦୀରେ ଫୋପାଡ଼ି ଦେଇଥିବା ସ୍ୱାମୀ, ଯାହା ପୋଲିସକୁ ସୂଚନା ଦେଇଛି, ପୋଲିସ ସୂତ୍ରରୁ ଯାହା ଖବର ମିଳିଛି ଅବିନାଶ।
ଜଗନ୍ନାଥ, ଇଏ କ'ଣ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଲଗା ଅଲଗା ଭସେଇଛି?
ହଁ ଅବିନାଶ, ଯାହା ଜଣା ପଡୁଛି, ପୋଲିସ ସୂତ୍ରରୁ ଯାହା ଜଣା ପଡୁଛି, ପୋଲିସର ପ୍ରାଥମିକ ତଦନ୍ତ ପରେ ଯାହା ଜଣା ପଡୁଛି, ଏକ ଧାରୁଆ ଅସ୍ତ୍ରରେ ନଦୀ କୂଳକୁ ନେଇ ନଦୀ କୂଳରେ ଏକ ଧାରୁଆ ଅସ୍ତ୍ରରେ ହାତ, ଗୋଡ, ଜଙ୍ଘକୁ କାଟିବା ପରେ ନଦୀରେ ଭସାଇ ଦେଇଛି। ଏବଂ ପୂର୍ବରୁ ଯାହା ଜଣା ପଡୁଥିଲା, କୌଣସି 3 ମାସ ପୂର୍ବରୁ ଯାହା ବିବାହ ହେଇଥିଲା, ବିବାହ ପରେ ଉଭୟ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଚଳୁଥିଲେ ଏବଂ 3 ମାସ ପରେ ଏକ ସୁନା ହାର ମାଗିବା ଘଟଣାକୁ ନେଇ ଏଭଳି ଏକ ଘଟଣା ଘଟିଛି। ତ ଘଟଣା ପ୍ରକାର ଯାହା ଜଣା ପଡୁଛି, ସୁନା ହାରଟିକୁ ସ୍ତ୍ରୀକୁ ମାଗିବା ପରେ ସ୍ୱାମୀକୁ ନ ଦେବା ପରେ ସ୍ତ୍ରୀକୁ ଏକ ବେଲ୍ଟ ମାଧ୍ୟମରେ ବେକକୁ ଚିପି ହତ୍ୟା କରିବା ପରେ ନିକଟରେ ଥିବା ଋଷିକୁଲ୍ୟା ନଦୀ କୂଳକୁ ନେଇ ଏକ ଧାରୁଆ ଅସ୍ତ୍ର ଟାଙ୍ଗିଆରେ ହାତ, ଗୋଡ ଏବଂ ବେକକୁ କାଟି କାଟି ଋଷିକୁଲ୍ୟା ନଦୀରେ ଭସାଇ ଦେଇଥିବା ଯାହା ଜଣା ପଡୁଛି। ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ ଚାଲିଛି ଏବଂ କୌଣସି ପ୍ରକାର କିଛି ମିଳିନଥିବା ଯାହା ଜଣା ପଡୁଛି।
ଅଭିଯୁକ୍ତ ଗିରଫ ହେଲାଣି କି?
ଅଭିଯୁକ୍ତ ନିଜର ଭୁଲ ସ୍ୱୀକାର କରି ନିଜେ ଥାନାକୁ ଯାଇ ପୋଲିସ ସମ୍ମୁଖରେ ନିଜର ଭୁଲ ସ୍ୱୀକାର କରିଛି ଏବଂ ଘଟଣାର ତଦନ୍ତ ଚଲାଇଛି ପୋଲିସ। ଅବିନାଶ।
ଓକେ ଜଗନ୍ନାଥ, ଆପଣଙ୍କୁ ଧନ୍ୟବାଦ। ଅଭିଯୁକ୍ତ ନିଜ ଆତ୍ମସମର୍ପଣ କରିଛି, ଭୁଲ ସ୍ୱୀକାର କରିଛି, ତଣ୍ଟି ଚିପିଛି, ତା ପରବର୍ତ୍ତୀ ସମୟରେ ଗୋଡ଼, ହାତ, ଜଙ୍ଘ ସବୁକିଛି କାଟି ନଦୀରେ ଭସେଇଛି ଏବଂ ସୁନା ହାରକୁ କେନ୍ଦ୍ର କରି ଏଭଳି ବଚସା ହେଇଛି। ବିବାହଘର 3 ମାସ ହେଇଥିଲା। ଯାହା ଜଗନ୍ନାଥ ଏ ଘଟଣା ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।